ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ରଖିଛି। ଜିଲ୍ଲାପାଳଙ୍କ ନିକଟରେ ଥିବା ଚାବି ହଜିବା ଘଟଣା ସତ ଓ ଶ୍ରୀମନ୍ଦିର ପ୍ରଶାସନ ପାଖରେ ମଧ୍ୟ ସେହି ଚାବି ନଥିବା ଏଥିରେ କୁହାଯାଇଛି। 1985ରେ ଶେଷ ଥର ପାଇଁ ଶ୍ରୀମନ୍ଦିର ଭିତର ଭଣ୍ଡାର ଖୋଲାଯାଇଥିଲା। ତିନିଟି ତାଲା ମଧ୍ୟରୁ ଗୋଟିଏ ତାଲାରେ ଜଉ ମୁଦ ରହିଛି। ତେବେ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଓ ସଂରକ୍ଷଣ ଅବ୍ୟବସ୍ଥାରେ ଅଛି ବୋଲି ଏଥିରେ ଉଲ୍ଲେଖ ରହିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶକୁ ବିଭାଗ ସ୍ୱାଗତ କରିଥିବା ବେଳେ ତଦନ୍ତରେ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ଉଲ୍ଲେଖ ରହିଛି। ବୈଷୟିକ ଦଳ ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ଦାଖଲ କରିଛି ଓ ଏହି ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଦାଖଲ କରିଥିବା ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ଆସିଛି ତାକୁ ନେଇ କେତେକ ଜାଗାରେ ବିକ୍ଷୋଭ କରାଯାଉଛି, କେତେକ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଏହାକୁ ନେଇ କଣ ପଦକ୍ଷେପ ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ତଦନ୍ତ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଯୋଉ ପ୍ରେସ୍ ରିଲିଜ ମାଧ୍ୟମରେ ଯୋଉ ସ୍ପଷ୍ଟୀକରଣ ଦିଆଗଲା, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଚାବି ହଜିଯାଇଛି ଏବଂ 1985 ମସିହାରେ ଶେଷ ଥର ପାଇଁ ତତ୍କାଳୀନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଚାବିଟିକୁ ଆଣିଥିଲେ ଟ୍ରେଜେରୀରୁ ଏବଂ ତାହା ଜମା ହୋଇନାହିଁ। ତେଣୁ ବିଶେଷ ଭାବରେ ଚାବିଟି ମଧ୍ୟ ମନ୍ଦିର ପାଖରେ ମଧ୍ୟ ମହଜୁଦ ନାହିଁ। ତେଣୁ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ସ୍ୱୀକାର କରାଯାଇଛି, ତେଣୁ ଚାବି ପ୍ରକୃତରେ କୁଆଡେ ଗଲା, ହଜିଲା ନା କୋଉଠି ପଡିଯାଇଛି ବା କୁଆଡେ କିଏ ନେଇଯାଇଛି, ତେଣୁ ତାହା ଏବେ ତଦନ୍ତ ସାପେକ୍ଷ। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନ୍ୟାୟିକ ତଦନ୍ତକୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ବୈଷୟିକ ଦଳ ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ କରିଥିଲେ, ସେତେବେଳେ ସେମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ରତ୍ନଭଣ୍ଡାର ଭିତରେ ଯୋଉ ତିନୋଟି ଚାବି ଥିଲା, ତିନୋଟି ତାଲା ଏବଂ ତିନୋଟି ତାଲାର ବାହାର ପଟ ତାଲାଟି ଜମୁଦ ଦେଇ ରଖାଯାଇଛି ଏବଂ ଯାହାଫଳରେ କି ରତ୍ନଭଣ୍ଡାର ସୁରକ୍ଷିତ ଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ରିପୋର୍ଟକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ମଧ୍ୟ ଦାଖଲ କରିସାରିଛନ୍ତି ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ ଏଠି ସେବାୟତଙ୍କ ମନରେ ପ୍ରଶ୍ନ ଉଠୁଛି କି କିଭଳି ଭାବରେ ଯଦି ସେଇ ସମୟ ଭିତରେ ଚାବି ହଜିଥିବା ଯାହା ଏପ୍ରିଲ 4 ତାରିଖ ଯୋଉ ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନିଆଯାଇଥିଲା ଏବଂ ସେଇଦିନ ମଧ୍ୟ ବୈଠକରେ ଏ ବିଷୟ ଆଲୋଚନା ହେଇଥିଲା, ତେବେ କାହିଁକି ଚାବି ପ୍ରସଙ୍ଗରେ ଏଭଳି ଏକ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ କୁହାଗଲା ନାହିଁ? କାହିଁକି ଭକ୍ତମାନଙ୍କୁ ଅଯଥା ଏଯାବତ ଅଗୋଚରରେ ରଖାଗଲା? ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଇଛି କି ବାସ୍ତବ ପକ୍ଷେ ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କ ନଜର ରହିଛି ନ୍ୟାୟିକ ତଦନ୍ତ ଉପରେ ଏବଂ ନ୍ୟାୟିକ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ କି ବାସ୍ତବ ପକ୍ଷେ କାହାର ଅବହେଳାରୁ ଆଜି ଚାବିଟି ମିସପ୍ଲେସ୍ ହେଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଯାହା ବି ହଉ, ବର୍ତ୍ତମାନ ନଜର ରହିଛି ବିଚାର ବିଭାଗୀୟ ତଦନ୍ତ ଉପରେ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେଉଁଠି ଏବଂ କିଭଳି ଭାବରେ ଚାବିଟି ହଜିଛି।